କଟକ ବଡ଼ ମେଡିକାଲରେ ବିଦ୍ୟୁତ ବିଭ୍ରାଟ। ଲାଇନ୍ ନଥିବାରୁ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବା ସହ ବିନା ଲାଇଟ୍ ଓ ଫ୍ୟାନ୍ରେ ହଇରାଣ ହେଲେ ରୋଗୀ। ଗତକାଲି ଏସ୍ସିବି ମେଡିକାଲର ଏକାଧିକ ବିଭାଗରେ ଏଭଳି ବିଜୁଳି ସମସ୍ୟା ଦେଖାଦେଇଥିଲା। ଫଳରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ସୃଷ୍ଟି ହୋଇଥିଲା ଅଭାବନୀୟ ପରିସ୍ଥିତି। ଗତକାଲି ସକାଳୁ ମେଡିସିନ ବିଭାଗ, ସ୍ପାଇନାଲ ଇଞ୍ଜୁରି, ଶବ ସଂରକ୍ଷଣ ଗୃହ ଓ ପୋଷ୍ଟମର୍ଟମ ବିଭାଗ ଆଦି ସ୍ଥାନରେ ବିଜୁଳି ନଥିଲା। ତେବେ ଅପରାହ୍ନ ପରେ ସ୍ଥିତିରେ ସୁଧାର ଆସିଥିଲା। ମେଡିକାଲରେ କାର୍ଯ୍ୟରତ ବିଦ୍ୟୁତ ଠିକାଦାରମାନେ ବକେୟା ପ୍ରାପ୍ୟ ପାଇଁ କାର୍ଯ୍ୟବନ୍ଦ କରିଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କୁହାଯାଉଛି। ତ ମେଡିକାଲ ଭଳି ଜରୁରୀକାଳୀନ ସେବା ଏବଂ ସେଥିରେ ପୁଣି ବିଦ୍ୟୁତ ବିଭ୍ରାଟ ଘଣ୍ଟା ଘଣ୍ଟା ଧରି ହେବା ଇଏ ବଡ଼ ବିଡ଼ମ୍ବନାର ବିଷୟ। ସେ ପୁଣି ଏସ୍ସିବି ବଡ଼ ମେଡିକାଲରେ ଲାଇନ୍ ନଥିବାରୁ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବା ସହ ବିନା ଲାଇଟ୍ ଓ ଫ୍ୟାନ୍ରେ ହଇରାଣ ହେଲେ ରୋଗୀ। ଗତକାଲି ଏସ୍ସିବି ମେଡିକାଲରେ ଏକାଧିକ ବିଭାଗରେ ଏଭଳି ବିଜୁଳି ସମସ୍ୟା ଦେଖାଦେଇଥିଲା। ଫଳରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ କିଭଳି ସମସ୍ୟାର ସମ୍ମୁଖୀନ ହୋଇଥିବେ ତାହା ସ୍ପଷ୍ଟ ଅନୁମେୟ। ପ୍ରଭାତ ବିଷୟ ଆମ କଟକ ପ୍ରତିନିଧି ଲାଇଭ୍ ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି। ପ୍ରଭାତ, ଏସ୍ସିବି ମେଡିକାଲରେ ଇଏ ଘଟଣା ନୂଆ ନୁହେଁ। ଅନେକ ସମୟରେ ଏଭଳି ବିଭ୍ରାଟ ବା ରୋଗୀ ହଇରାଣ ହରକତ ଅନେକ ସମୟରେ ଏଭଳି ଅନେକ କାରଣ ପାଇଁ ହୋଇଛନ୍ତି ଏବଂ ଗତକାଲି କେତେ ସମୟ ଧରି ଏଭଳି ବିଦ୍ୟୁତ କଟିଥିଲା ଏବଂ କାହିଁକି ଏଭଳି ଏକ ସମସ୍ୟା ବା ପରିସ୍ଥିତି ସୃଷ୍ଟି ହେଲା ଯେ ବିଦ୍ୟୁତ ବିଭ୍ରାଟ ଏମିତି ହେଲା ଏବଂ ରୋଗୀ ହଇରାଣ ହେଲେ?
ଦେଖନ୍ତୁ, ଇଏ ଯେଉଁ ବିଭ୍ରାଟ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁମାନେ ଗରିବ ରୋଗୀମାନେ ଆସୁଛନ୍ତି ଏବଂ ଭରସା ନେଇକି ଆସୁଛନ୍ତି ଏସ୍ସିବି ମେଡିକାଲକୁ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଇଏ ଗୋଟେ ବିଡ଼ମ୍ବନାର ବିଷୟ। କାରଣ ଦୀର୍ଘ ସମୟ ଧରି ଯେତେବେଳେ ଇଲେକ୍ଟ୍ରିକ୍ ବନ୍ଦ ରହୁଛି ଏବଂ ମେଡିସିନ ଭଳି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଦେଖନ୍ତୁ କ୍ୟାମେରା ପର୍ସନ ଅଛନ୍ତି ମୋ ସହିତ, ଅଛନ୍ତି ସୁଭାଷ ଅଛନ୍ତି, ମୁଁ ଆପଣଙ୍କୁ କହିବି ସେ ଦେଖେଇବେ। ଇଏ ହେଉଛି ମେଡିକାଲର ଷଷ୍ଠ ୟୁନିଟ୍, ପୁରୁଷ ଏବଂ ମହିଳା ଭେଷଜ ବିଭାଗ। ଏବଂ ଆପଣ ଯଦି ଦେଖିବେ ମେଡିସିନ ୱାର୍ଡରେ ହିଁ ସବୁଠୁ ଅଧିକା ରୋଗୀ ଭର୍ତ୍ତି ହେଇଥାନ୍ତି ଏବଂ ମେଡିସିନ ଷଷ୍ଠ ୟୁନିଟ୍ ଅର୍ଥାତ୍ ଛଅତମ ୟୁନିଟ୍ ହେଉଛି ଇଏ ମେଡିସିନ ବିଭାଗ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଗତକାଲି ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ବନ୍ଦ ହେଇକି ରହିଲା, ନିଶ୍ଚିତ ଭାବରେ ଇଏ ବିଡ଼ମ୍ବନାର କଥା। କାରଣ ଦେଖନ୍ତୁ, ଆପଣ ଯଦି ଦେଖିବେ ସରକାର ବିଭିନ୍ନ ଜାଗାରେ ହୋର୍ଡିଂ ମାରୁଛନ୍ତି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ପାଇଁ, 5T କଥା କୁହାଯାଉଛି, କିନ୍ତୁ ଯେତେବେଳେ ଏଠି ସାମାନ୍ୟତମ ଗୋଟିଏ ଇଲେକ୍ଟ୍ରିକ୍ ସୁବିଧାରୁ ବଞ୍ଚିତ ହେଉଛି ରୋଗୀ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ରହିଛି ପ୍ରଚାର ସର୍ବସ୍ୱ ହେଇଛି। କାରଣ ଆପଣ ଯଦି ଦେଖିବେ ତାହେଲେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ପୂର୍ତ୍ତ ବିଭାଗର ହୁଅନ୍ତୁ, ଇଲେକ୍ଟ୍ରିକ୍ ବିଭାଗର ହୁଅନ୍ତୁ ଅବା ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ତାଙ୍କ ରୁମ୍ରେ ଥଣ୍ଡା ପବନ, କିନ୍ତୁ ରୋଗୀମାନଙ୍କ ଏଠି ବିନା ପବନ। ଏବେ ଯେଉଁ ରୋଗୀମାନେ ଆସୁଛନ୍ତି, ଯେତେବେଳେ ରୋଗୀମାନଙ୍କ ପାଖରେ ସାମାନ୍ୟତମ ଇଲେକ୍ଟ୍ରିକ୍ ନାହିଁ, ଫ୍ୟାନ୍ ନାହିଁ, ଚିନ୍ତା କରନ୍ତୁ ସେମାନଙ୍କ ଅବସ୍ଥା କୋଉଭଳି ଭାବରେ ଗୁରୁତର ହେଉଥିବ। ଏବଂ ରୋଗୀମାନେ କ'ଣ ପାଇଁ ଏଠିକି ଆସନ୍ତି? ରୋଗୀମାନେ ମେଡିକାଲକୁ ଆସନ୍ତି ସୁସ୍ଥ ହେବା ପାଇଁ, କିନ୍ତୁ ଯେତେବେଳେ ଗୋଟିଏ ରୋଗୀଟେ ଅସୁସ୍ଥ ହୋଇ ମେଡିକାଲକୁ ଆସିବ ଏବଂ ଦିନଯାକ ବିନା ଫ୍ୟାନରେ ରହିବ, ତାହେଲେ ନିଶ୍ଚିତ ଭାବରେ ତ ଆହୁରି ଅବସ୍ଥା ଆହୁରି ଗୁରୁତର ହେବ। କିନ୍ତୁ ଏହାକୁ ଗୁରୁତର ସହକାରେ ନେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ତ୍ରୁଟି ହେଲା, ଏ ତ୍ରୁଟି ହେବାର କାରଣ ହେଉଛି ଯେଉଁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ମାନେ ରହିଛନ୍ତି, ଏସ୍ସିବିରେ କାମ କରୁଛନ୍ତି, ଏମର୍ଜେନ୍ସିରେ କାମ କରୁଛନ୍ତି, ସେମାନଙ୍କର କୋଟି କୋଟି ଟଙ୍କା ବକେୟା ପାଉଣା ରହିଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ପ୍ରାପ୍ୟ ଦିଆଯାଇ ନାହିଁ। ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଆନ୍ଦୋଳନରେ ଥିଲେ, ଗତକାଲି ଆନ୍ଦୋଳନରୁ ଓହରିଛନ୍ତି। କିନ୍ତୁ ଏ ଆନ୍ଦୋଳନ କାହିଁକି ଏତେ କୋଟି କୋଟି ଟଙ୍କା ବାକି ରହିଲା, କାହିଁକି ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କୁ ଗୋଟିଏ ଅନିଶ୍ଚିତତା ଭିତରେ ଠେଲି ଦିଆଯାଉଛି? ଆଜି ଭେଷଜ ବିଭାଗରେ ଲାଇନ୍ ନାହିଁ, କାଲି ପୋଷ୍ଟମର୍ଟମ ବିଭାଗରେ ଲାଇନ୍ ରହୁନି, କେବୁଲ ଖରାପ ହେଇଯାଉଛି, ଅଣ୍ଡରଲାଇନ୍
ବାରମ୍ବାର ଏଭଳି ଅବ୍ୟବସ୍ଥା ରାଜ୍ୟର ସବୁଠୁ ବଡ଼ ମେଡିକାଲରେ ଦେଖିବା ପାଇଁ ମିଳୁଛି ପ୍ରଭାତୀ। ଏବଂ ସବୁଠାରୁ ବିଡ଼ମ୍ବନାର ବିଷୟ ଯେ ଘଣ୍ଟା ଘଣ୍ଟା ଧରି ଲାଇନ୍ କଟିଯାଉଛି, ବକେୟା ପ୍ରାପ୍ୟ ଦିଆଯାଇ ନାହିଁ ଯେଉଁ ଠିକାଦାର ରହିଛନ୍ତି ସେମାନଙ୍କୁ, ସେଥିପାଇଁ ସେମାନେ ଏଭଳି ଯଦି ଦେଖିବା ତାହେଲେ ବିଦ୍ୟୁତ ବିଭ୍ରାଟ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କେବେ ଏହାର ସ୍ଥାୟୀ ସମାଧାନ କିଛି ହେଉଛି ତା ସମୟ ହିଁ କହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଭାତ ବିଷୟ ଆମ କଟକ।